ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ନାମରତ୍ନ ଗୀତା କଥା ଆଲୋଚନା କରିବା, ନାମରତ୍ନ ଗୀତା ପାଠ କରିବା, ତାର ବର୍ଣ୍ଣନା କରିବା। ନାମରତ୍ନ ଗୀତା ଯାହାକି ଦୀନକୃଷ୍ଣ ଦାସଙ୍କ ରଚିତ ଏଇ ନାମରତ୍ନ ଗୀତା। ଯେଭଳି ଭାବରେ ଗୀତା ଆମର ରହିଛି, ତାହେଲେ ଏଇ ଯେଉଁ ଗୀତାକୁ କାହିଁକି ଏଠି ନାମରତ୍ନ ଗୀତା କୁହାଯାଇଛି ନା, ନାମମାନଙ୍କ ମଧ୍ୟରେ ଏ ହେଉଛନ୍ତି ରତ୍ନ। ନାମକୁ ରତ୍ନ କରି ଆମର ହୃଦୟ ସିନ୍ଧୁକରେ ସାଇତି ରଖିବା ପାଇଁ ଦୀନକୃଷ୍ଣ ଦାସ ଯେ ରୀତିଯୁଗୀୟ ଜଣେ ମହାନ କବି, ସେ ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ଶ୍ରୀକ୍ଷେତ୍ରରେ ସେ ଅବସ୍ଥାନ କରିବା କାଳରେ ତାଙ୍କରି ଅନେକ କାବ୍ୟ କବିତା ଅନେକ ଲୋକଲୋଚନକୁ ଆସିଲା ଏବଂ ସେ ଲୋକଲୋଚନରେ ସେ ଆଦରଣୀୟ ମଧ୍ୟ ହୋଇଗଲେ। ଏବଂ ତାଙ୍କର ଅଭିନବ ଯେଉଁ ପ୍ରୟାସ, ସେ ଅଭିନବ ପ୍ରୟାସ ସେ କଲେ, ଯେଉଁ ନାମରତ୍ନ ଗୀତା ଭଳି ଆହୁରି ଅନେକ ତାଙ୍କର ଯେଉଁ କାବ୍ୟ ଗ୍ରନ୍ଥ ମଧ୍ୟ ସେ ରଚନା କରିଛନ୍ତି। ସେହି ସମୟରେ ନୀତିଯୁଗ ଏଇ ଯେଉଁ କବି ତାଙ୍କର ଅପରିମିତ ଦକ୍ଷତାକୁ ଦେଖି ସେହି ସମୟରେ ପୁରୀର ଗଜପତି ଯିଏକି ଦିବ୍ୟସିଂହ ଦେବ, ତାଙ୍କର କର୍ଣ୍ଣଗୋଚର ହେଲା କବିଙ୍କର ଏଇ ଯେଉଁ ପ୍ରତିଭା। ତେଣୁ ସେ ତାଙ୍କରି ନାମରେ ସେ ଯେଉଁ କାବ୍ୟ କବିତା ଯେଉଁ ଦୀନକୃଷ୍ଣ ଦାସ ରଚନା କରୁଛନ୍ତି, ସେ ଗଜପତି ଦିବ୍ୟସିଂହ ଦେବଙ୍କ ନାମରେ ଭଣତା କରିବା ପାଇଁ ତାଙ୍କୁ ପ୍ରଲୋଭନ ଦେଖାଇଲେ, ଅନେକ ଧନରତ୍ନ ଦେବାର ମଧ୍ୟ ତାଙ୍କୁ ଲୋଭ ଦେଖାଇଲେ। କିନ୍ତୁ ଏ ଯେଉଁ ଆମର ଯେଉଁ ଦୀନକୃଷ୍ଣ ଦାସ, ସେ ତାଙ୍କର ଯେଉଁ କାବ୍ୟ କବିତା ବା କାବ୍ୟ କନ୍ୟାକୁ ଅନ୍ନ ମାନେ ତାକୁ ଅନ୍ନ ଆଗରେ ଭଣତା କରିବାକୁ ସେ ତାଙ୍କ ଛାତିରେ ମାନେ ଛୁରୀ ଭୁସିଲା ଭଳି ତାଙ୍କୁ ଅନୁଭବ ହେଲା। ତେଣୁ ସେ ଗଜପତିଙ୍କର ସେଇ ଯେଉଁ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଗଜପତି ତାକୁ ମଧ୍ୟ ବନ୍ଦିଶାଳାରେ ରଖିଥିଲେ। ଏବଂ ମହାପ୍ରଭୁ ଜଗନ୍ନାଥ କିଭଳି ଭାବରେ ଏଇ ଯେଉଁ ଦୀନକୃଷ୍ଣ ଦାସଙ୍କୁ ତାଙ୍କୁ ବନ୍ଦିଶାଳାରୁ ମଧ୍ୟ ମୁକ୍ତି କରିଥିଲେ। ତେଣୁ ଏଇ ଯେଉଁ ଦୀନକୃଷ୍ଣ ଦାସ ସେ ଅସାଧ୍ୟ ରୋଗରେ ପୀଡ଼ିତ ହୋଇ ଜଗନ୍ନାଥଙ୍କର କୃପାରୁ ମଧ୍ୟ ସେ ଆରୋଗ୍ୟ ଲାଭ କରିଥିଲେ। ସେଇ ଯେଉଁ ଦୀନକୃଷ୍ଣ ଦାସ ତାଙ୍କରି ରଚିତ ଏଇ ଯେଉଁ ନାମରତ୍ନ ଗୀତା, ଏ ହେଉଛି ମାନେ ରତ୍ନମାନ ମାନେ ନାମକୁ ଆମେ ରତ୍ନ ଭାବରେ ତାକୁ ହୃଦୟ ସିନ୍ଧୁକରେ ସାଇତି ରଖିବା ପାଇଁ ଏ ଯେଉଁ ନାମରତ୍ନ ଗୀତା ବର୍ତ୍ତମାନ ଯେଉଁ ଲୋକଲୋଚନର ଆଡ଼ୁ ଆଡ଼ରେ ରହିଯାଉଛି ଏଇ ଯେଉଁ ଗ୍ରନ୍ଥଟି। ତେଣୁ ଏଇ ଗ୍ରନ୍ଥଟି ଆମେ ବର୍ତ୍ତମାନ ତାର ଯେଉଁ ପାଠ କରିବା ଏବଂ ତାର ଯେଉଁ ଅର୍ଥ ମଧ୍ୟ ଆମେ ଆଲୋଚନା କରିବା। ତେଣୁ କବି ଦୀନକୃଷ୍ଣ ଦାସ ପ୍ରଥମେ ଜଗନ୍ନାଥଙ୍କର ମହିମା ସେ ବର୍ଣ୍ଣନା କରିଛନ୍ତି ନାମରତ୍ନ ଗୀତାରେ। ତେଣୁ ସେ ଯେଉଁ ନାମରତ୍ନ ଗୀତା ଆମେ ଦାଢ଼ତ ଭକ୍ତିରେ ମଧ୍ୟ ଏଇ ଯେଉଁ ଦୀନକୃଷ୍ଣ ଦାସଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ତେଣୁ ଏ ଯେଉଁ ନାମରତ୍ନ ଗୀତାର ଯେଉଁ ପ୍ରଥମେ ସେ କିଭଳି ଭାବରେ ଜଗନ୍ନାଥଙ୍କର ମହିମାରୁ ତାଙ୍କର ଯେଉଁ ଲେଖା ସେ ଆରମ୍ଭ କରିଛନ୍ତି ତାଙ୍କର ରଚନା। ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ, ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଡ଼ରେ ଦୟଣା ଗଭା କସ୍ତୁରୀ ରଚିତା ହେ। ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଢଳ ଢଳ ଦିଶଇ ମୁକୁତା କଣ୍ଠିମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ ହେ, ନବରତ୍ନ ପଦକ ହୃଦରେ ଭଲା ସାଜେ, ମର୍କତ କଙ୍କଣ ବେନି ଭୁଜରେ ବିରାଜେ, ଡମ୍ବରୁ ମଝାକୁ ଶୋଭା ଦିବ୍ୟ ଓଡ଼ିଆଣି, ଶ୍ରୀଅଙ୍ଗେ ଚନ୍ଦନ ଲେପି ନେତ୍ର ଚାରୁ ଠାଣି, ରୂପକୁ ନୁହଇ ଲକ୍ଷ କୋଟି ଏ ମଦନ, ରଙ୍ଗ ଅଧରକୁ ସୋହେ ଡାଳିମ୍ବ ଦଶନ, କଚଟି ବାହୁଟି ଯେ ବିବିଧ ରତ୍ନେ ଜଡ଼ି।
ଦୟଣାର ଧଣ୍ଡାମାଳ ହୃଦ ଯାଏ ପଡ଼ି। କଳା ମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ, କୋଟି ଏକନ୍ଦର୍ପ ରୂପ ତ୍ରିଭୁବନ ମୋହେ। ଭକତ ଜନ ଶଙ୍ଖାଳି ମୁକତିର ଘର, ତାହାଙ୍କୁ ଶରଣ ଗଲା କୃଷ୍ଣ ଦାସ ଛାର ହେ। ପାଦ ପଦ୍ମ ରେଣୁକୁ ଯେ ନିତ୍ୟେ ମୋର ଆଶା, ଦୀନ ଜନ ବନ୍ଧୁ ବୋଲି ପାଇଲି ଭରସା। ଦେବାଧି ଦେବତାଙ୍କ ଉପରେ ଦେବରାଜ, ସୁରଗଣଙ୍କର ବାଞ୍ଛା ଘେନିଣ ଶ୍ରୀଭୁଜ। ବିଚିତ୍ର ଲବଣ ସିନ୍ଧୁ ଉତ୍ତର ସମ୍ମୁଖେ, ବିଜୟ ଅନାଦି କନ୍ଦ ନୀଳଗିରି ଶିଖେ। ଦକ୍ଷିଣରେ କଳ୍ପବଟ ମୁକତି ମଣ୍ଡପ, ଶଙ୍ଖନାଭି ପଦରେ ବିଜୟ ବ୍ରହ୍ମରୂପ। ଆରତ ତାରଣ ନାମ ଭକତଙ୍କ ସ୍ନେହା, ନୀଳଚକ୍ର ଉପରେ ଉଡ଼ଇ ନେତ ବାନା। ଉତ୍ତର ପାରୁସେ ଛନ୍ତି ନୀଳମାର କଣ୍ଡ, ଉତ୍ତର ପାରୁସେ ଛନ୍ତି ନୀଳମାର ତଣ୍ଡ। ଚାର ଗଣପତି ବିଜେ ମହାଖଳା ଦାଣ୍ଡ, ପଶ୍ଚିମେ ଲାଉକେଶ୍ୱର ପାତାଳକୁ ଭେଦି, ପୂର୍ବେ ବାଙ୍କି ମୁହାଣ ପବିତ୍ର ଭୂମି ଆଦି। ବଡ଼ ଦାଣ୍ଡ ନିକଟେ ଯେ ବାଲିଖଣ୍ଡ ପୁରୀ, ପ୍ରଭୁଙ୍କ ବିନୋଦ ପୁରୀ ଗୁଣ୍ଡିଚା ନଗରୀ। ମେଘନାଦ ପାଚେରୀ କୁରୁମ ବେଢ଼ା ଆଭା, 22 ପାବଛ ପୂର୍ବେ ସିଂହଦ୍ୱାର ଶୋଭା। ଧର୍ମ ଅର୍ଥ କାମ ମୋକ୍ଷ ଚଉବର୍ଗ ପାଇଁ, ଚାରିଦ୍ୱାରେ ବହୁଛନ୍ତି ନଦୀ ପ୍ରାୟ ହୋଇ। ଅପୂର୍ବ ସୁନ୍ଦର ଘର ଶ୍ରୀ ଜଗମୋହନ, ନାହିଁ ନାହିଁ ସମ କାହିଁ ଏ ତିନି ଭୁବନ। ଚନ୍ଦନ ଛଡ଼ା ଲାଗି ପବିତ୍ର ସ୍ତମ୍ଭ ଅଂଶ, ଜଗତ ଜନର ତହୁଁ ପାପ ହୁଏ ଧ୍ୱଂସ। କେ କହି ପାରିବ ସେ ମନ୍ଦିର ଦିବ୍ୟ ଭାବ, ତିନି ପୁର ଲୋକଙ୍କୁ ଯହିଁରେ ହୁଏ ଠାବ ହେ। ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ।